ଓମ୍ ଶ୍ରୀମଦପୟୋନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତା ସହିତ ମହାପ୍ରଭୁ ଆପଣଙ୍କର ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ ଏବଂ ଆପଣଙ୍କୁ ମହାପ୍ରଭୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଦିବା 2ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଷଷ୍ଠୀ ତିଥି ଆଜି ଭୋଗ ହେବେ। ଆଉ ଆଜିର ତାରିଖ 9/12/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 10 ମିନିଟ୍ 20 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 6 ମିନିଟ୍ 21 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 9ଟା 48ରୁ ବଡ଼ି ଭୋର ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ରାତ୍ର 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ମଘା ନକ୍ଷତ୍ର ଆଜି ଆସିବେ। ଆଉ ଆଜିର ଚନ୍ଦ୍ର କର୍କଟ ରାଶିରେ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସିଂହ ରାଶିକି ଗମନ କରିବେ। ତାହେଲେ ଆଦରୁ ଆଜ୍ଞା ଜାଣିଲେ ଆମେମାନେ କ'ଣ ନା, ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମ ହେବ, ତାର ଆଜି କର୍କଟ ରାଶି ରହିବ। କେତେବେଳ ଭିତରେ ନା ରାତି 2ଟା 23 ମିନିଟ୍ ଭିତରେ, ସୂର୍ଯ୍ୟ ମାନେ ସକାଳୁ ରାତି 2ଟା 23 ମିନିଟ୍ ଭିତରେ ଆଜି ଯେ ଜନ୍ମଗ୍ରହଣ କଲେ, ତାର ଆଜି କର୍କଟ ରାଶି ରହିଲା। ରାତି 2ଟା 23 ମିନିଟ୍ ପରେ ଆଜି ଯେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସିଂହ ରାଶି ଆଜି ରହିବ। ଆଉ ଆଜିର ଘାତବାର ମକର ରାଶିରେ ଆଜି ଘାତବାର ରହିଛି। ଆଉ ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଆଜ୍ଞା ଏକପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ଯଦି, ତାହେଲେ ପଞ୍ଚମୀର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଆଜି ଆମମାନଙ୍କୁ ଦିନ 2ଟା 29 ମିନିଟ୍ ଭିତରେ ବେଲ ଖାଇବା ପାଇଁ ମନା କରାଯାଇଛି। ଆଉ ଦିନ 2ଟା 29 ମିନିଟ୍ ପରେ ଷଷ୍ଠୀ ତିଥି ଆସିବ, ନିମ୍ବ ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 2ଟା 23ରୁ 3ଟା 44 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁକାଳ ଭୋଗ। ଆଜିର କାଳବେଳା ସକାଳ 7ଟା 34ରୁ 8ଟା 55 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଶୁଭ ସମୟ ସୂର୍ଯ୍ୟ ଉଦୟରୁ 7ଟା 33 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ତାପରେ ଦିନ 9ଟା 50ରୁ 10ଟା 34 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ରାତି 7ଟା 44ରୁ 11ଟା 13 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ଆମମାନଙ୍କ ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ମଧ୍ୟାହ୍ନ 12ଟା 1 ମିନିଟରୁ 2ଟା 12 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ କ'ଣ ଆଜି ମଙ୍ଗଳବାର ରହିଲା, ତାପରେ କୃଷ୍ଣପକ୍ଷ ପଞ୍ଚମୀ ତିଥି ବି ରହୁଛି। ଆମେମାନେ ଘରେ ଶ୍ରାଦ୍ଧ କରିବା କିମ୍ବା ଘରେ କିଛି ପୂଜାପୂଜିର ଆୟୋଜନ କରିବା। କ'ଣ ଲୋକମାନେ କୁହନ୍ତି ଆଜ୍ଞା, ପୁଷ ମାସରେ କୁଶ କଳେନି। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ପୁଷ ମାସଟା ସବୁଠାରୁ ଆଜ୍ଞା ଧାର୍ମିକ ମାସ। କିନ୍ତୁ ଗୀତା କହିଛି ମାସ ଭିତରେ ମାର୍ଗଶିର ମାସ ବଡ଼, କିନ୍ତୁ ଆପଣ ଦେଖିବେ ପୁଷ ମାସଟା ଆପଣମାନଙ୍କ ପାଇଁ ବଢ଼ିଆ ରହିବ। ତେଣୁ ଆପଣମାନେ ଘରେ ଯଦି ଆଜି କିଛି ପୂଜା ପାଠ ବି କରୁଛନ୍ତି, ଆପଣମାନେ ପୂଜା ପାଠ କରନ୍ତୁ ବା କୌଣସି ପ୍ରକାର ଶୁଭ କାମରେ ବି ଯଦି ବାହାରକୁ ଯାଉଛନ୍ତି, ଯାଆନ୍ତୁ। ଆପଣ ଦେଖିବେ ଶୁଭ ସମୟ ଭିତରେ କିନ୍ତୁ ଆପଣମାନେ ଯାଆନ୍ତୁ, ଅଶୁଭ ସମୟ ଭିତରେ ଯାଆନ୍ତୁ ନାହିଁ। ଆଉ ଯଦି ବି ସେତେବେଳକୁ ଅଶୁଭ, ଧର ଆପଣ ଗଲାବେଳକୁ କେତେବେଳେ ଧର ସମୟଟା ସେତେବେଳେ ରାହୁକାଳ କି କାଳବେଳା ଚାଲୁଛି, ଆପଣମାନେ ଘରେ ଗୋଟେ ଦୀପ ଲଗେଇଦେବେ। ଯିବା ପୂର୍ବରୁ ଶୁଭ ସମୟ ଭିତରେ ଦେଖି ଗୋଟେ ଦୀପଟେ ଲଗେଇ ଦେଇକିରି ଆପଣମାନେ ଆପଣଙ୍କର କାମରେ ବାହାରକୁ ଯାଆନ୍ତୁ ବା କୌଣସି ପୂଜା ପାଠ ବି କରନ୍ତୁ। ଆପଣ ଦେଖିବେ ସେତେବେଳେ ଧର ରାହୁକାଳ ଚାଲୁ କି କାଳବେଳା ଚାଲୁ, କିଛି ବି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଟିକେ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଯଦି ମେଷ ରାଶିରେ, ମେଷ ରାଶିରେ ଆଜ୍ଞା ଚତୁର୍ଥ ଚନ୍ଦ୍ର ଭୋଗ। କାରଣ କ'ଣ କହିଲେ, ଆଜି କର୍କଟ ରାଶିରେ ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ଚତୁର୍ଥ ଚନ୍ଦ୍ର ହେତୁ ଆଜି ଦେଖିବେ ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ସୁଧାର ଆସିବା ଟିକେ କଷ୍ଟଦାୟକ ରହିବ। ମାନେ କିଛି କାରଣ ନଥିବ, ଅଚାନକ କିଛି ନା କିଛି ଗୋଟେ କଳହର ସୂତ୍ରପାତ ଆଜି ଯୋଗ ରହିବ, ଆଉ ଯାହାକୁ ନେଇକିରି ମନସ୍ତାପ ମଧ୍ୟ ଆଜି ରହିପାରେ। ଶରୀର ସୁସ୍ଥ ରହିବ, ବଡ଼ କାମ ଆଶା କରିଥିଲେ ସେ କାମଟା ଟିକେ ଆଜି ହେବାରେ ବିଳମ୍ବ ଟିକେ ରହିବ, କିନ୍ତୁ ଗୃହକୁ ଆଜି ଆଜ୍ଞା ଅତିଥିମାନେ ବି ଆଜି ଆସିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟରେ ଆଜ୍ଞା ଉନ୍ନତିର ପରିମାଣ ଆଜି ଟିକେ କମ୍ ରହିବ, କିନ୍ତୁ କିଛି ନା କିଛି କାମରେ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚଟା ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବ। ଦେଖନ୍ତୁ, ଆଜି ଆପଣମାନେ ଆୟକୁ ଦେଖିକି ଆଜି ବ୍ୟୟ କରନ୍ତୁ, ତା ସହିତ ଯାହା ବି କିଛି କରୁଛନ୍ତି ବୁଦ୍ଧି ବିଚାରିକିରି ଆଜି ଆପଣମାନେ କାମ କରନ୍ତୁ, ହଠାତ୍ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଗୃହରେ କିଛି ଜଞ୍ଜାଳ ମଧ୍ୟ ଆଜି ଟିକେ ରହିବ। ଦେଖିବେ ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ଆଜି ଆଶାଟା ଟିକେ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଟିକେ ରହିବ। ଆଉ ଶତ୍ରୁମାନେ, ବାହ୍ୟ ଶତ୍ରୁ ହୁଅନ୍ତୁ କି ଗୃହ ଶତ୍ରୁ ହୁଅନ୍ତୁ, ଆଜି ଅତ୍ୟଧିକ ତାଙ୍କର ଟିକେ ଆଜି କୋପ ଟିକେ ଆଜି ରହିବ, ଯାହାକୁ ନେଇକି ମଧ୍ୟ ମନଟା ଭିତରେ ଗୋଟେ ଅସନ୍ତୋଷର ଭାବ ଆଜି ଟିକେ ଦେଖାଦେଇପାରେ। ତାପରେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖବର ନେବାର ଆଶା, ଭଲ ଖବର ମିଳିବାର ଆଶା ଥିଲା, ମାନେ ଭଲ ଖବର ଆଜ୍ଞା ମିଳିବାଟା ବି ଟିକେ ଆଜି ବିଳମ୍ବ ଟିକେ ରହିବ। ମାତ୍ର ଦେଖିବେ ସ୍ୱାଦିଷ୍ଟ ଭୋଜନ ମିଳିବ। ତାପରେ ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ହଠାତ୍ କୌଣସି ପ୍ରକାର କଥାକୁ ନେଇ ଆଜି ଅତ୍ୟଧିକ ବ୍ୟସ୍ତତା ଆଜି ଆପଣଙ୍କର ଟିକେ ଦେଖାଦେଇପାରେ। ତେଣୁ ଆପଣମାନେ ଭାବିଚିନ୍ତିକିରି କାମ କରନ୍ତୁ, ବୁଦ୍ଧି ବିଚାରିକି ନିଷ୍ପତ୍ତି ନିଅନ୍ତୁ, ଆଜି ଆପଣଙ୍କ ପାଇଁ ସେଇଟା ମଙ୍ଗଳଦାୟକ ରହିବ। ତଥାପି ଦେଖିବା ପାଇଁ ଗଲେ ଘରେ ଯେଉଁ ପ୍ରକାର ଅଶାନ୍ତି ଟିକେ ଲାଗି ରହୁଥିଲା ପିଲାମାନଙ୍କ ପାଇଁ, ଆଜି ପିଲାମାନଙ୍କ ପାଇଁ ଆଜି କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଆଜି ଗୋଟେ ସନ୍ତୁଷ୍ଟତା ଆଜି ଆସିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ମଧ୍ୟ ତାଙ୍କୁ ଆଜି ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ବର୍ତ୍ତମାନ ଆଜି ଏଇ ଯେଉଁ ପ୍ରକାର ଟିକେ କ'ଣ ନା କଳହ ଆଉ କିଛି ମନସ୍ତାପର ଯେଉଁ ଯୋଗ ଯେଉଁ ଆଜି ଆପଣଙ୍କୁ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ନିଜର ମନକୁ ଟିକେ ଆଜି ସ୍ଥିର ରଖନ୍ତୁ। ତା ସହିତ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆ ଦେହରେ ଲାଭ କ'ଣ ରହିବ ଆଜ୍ଞା ନା, ଯେଉଁ ମନଟା ଭିତରେ ଯେଉଁ ପ୍ରକାର ଅଶାନ୍ତି କିଛି ଆସୁଥିଲା, ଦେଖିବେ କିଛି ସମୟ ପାଇଁ ମଧ୍ୟ ହେଲେ ମନଟା କେତେକାଂଶରେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ରହୁଛି। ବିଗତ କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଅସୁସ୍ଥ ଆପଣ ଅନୁଭବ କରୁଥିଲେ, ଆଜି ସ୍ୱାସ୍ଥ୍ୟରେ ଉନ୍ନତିର ଆଜି ଯୋଗ ରହୁଛି। କିଛି ଶୁଭ କାମ ଆଜ୍ଞା ଆଜି ଆପଣଙ୍କର ରହିବ। କୌଣସି ପ୍ରକାର ଉତ୍ସବ ଲାଗି ଆପଣମାନେ ମଧ୍ୟ ଆଜି କୁଆଡ଼େ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି ବା କୌଣସି ଉତ୍ସବ ପାଇଁ ମଧ୍ୟ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ଗୃହରେ ରହିପାରେ। ଯେଉଁ ଲୋକମାନଙ୍କ ସହିତ କିଛି ନା କିଛି କଥାରେ ଗୋଟେ ବାକବିତଣ୍ଡା ରହୁଥିଲା, ଆଜି ଦେଖିବେ ତାଙ୍କ ସହିତ ସମ୍ପର୍କ ଆଜି ଭଲ ରହିବ। ଆଉ ନୂଆ ନୂଆ କାମ କରିବାରେ ବି ଆପଣଙ୍କୁ ଆଜି ବହୁତ ପ୍ରେରଣା ମଧ୍ୟ ଆଜି ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। କୌଣସି ନା କୌଣସି ବନ୍ଧୁଙ୍କ ପାଖରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆଜି କିଛି ମିଳିବ। ଆଉ ଦେଖିବେ ନୂଆ ନୂଆ କାମ ପ୍ରତି ଆଜି ବହୁତ ଆଗ୍ରହ ମଧ୍ୟ ଆଜି ଆପଣଙ୍କର ଆସିବ। ତା ସହିତ କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର କିଛି ବିବାଦିତ ହୋଇପଡ଼ୁଥିଲେ ଯେଉଁ କାମ ପାଇଁ, ସେ କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ବି ଆଜି ଆପଣଙ୍କୁ ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ, କାରଣ ତୃତୀୟ ଚନ୍ଦ୍ର ଆଜ୍ଞା ଆପଣଙ୍କର ରହୁଛି, କିଛି ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତଥାପି ଦେଖିବେ ହଠାତ୍ କିଛି ଗୋଟେ ମାନସିକ ସ୍ତରରେ କିଛି ଗୋଟେ ଚିନ୍ତା କରି ମାନସିକ କଷ୍ଟ ଅଳ୍ପ ଟିକେ ଭୋଗିବାକୁ ପଡ଼ିବ। ମାନେ କ'ଣ କଲେ ଆଜି ମନଟାକୁ ଆଜି ଗୋଟେ ପରିବର୍ତ୍ତିତ କରିବାର ଗୋଟେ ଯୋଗ ରହୁଛି। ଗୋଟେ ବଡ଼ କାମ ଆଶା କରୁଥିଲେ, ଚିନ୍ତା ଭିତରେ ଆଜି ମୁଣ୍ଡ ଭିତରେ କାମ ହେବ କି ନ ହେବ, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଜି ବହୁତ ପ୍ରକାର କାମରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ସହଯୋଗ ନ ମିଳିଲେ ମଧ୍ୟ ଦେଖିବେ ସେ କାମ ହେବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିବ। ବ୍ୟବସାୟରେ ତ ଉନ୍ନତି ବି ରହୁଛି, ଖର୍ଚ୍ଚ ମଧ୍ୟ ରହିବ, କିଛି ଜିନିଷ ମଧ୍ୟ କ୍ରୟ ଆଜି ମଧ୍ୟ କରିବାକୁ ମଧ୍ୟ ପଡ଼ିପାରେ। ଆଉ ଆଜି ଜିନିଷ ବି କିଛି କିଣାକିଣି କଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଆଜି କିଛି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ରହୁଥିବା ସମସ୍ୟା ବହୁତ ଆଜି ଦୂରୀଭୂତ ହେବ। ମହିଳାମାନଙ୍କର କ୍ଷେତ୍ରରେ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଭଲ ଆଜି ଉନ୍ନତି ମଧ୍ୟ ଆଜି ରହୁଛି। ତେଣୁ ସମୟଟି ଭଲ ରହୁଛି ଆପଣମାନଙ୍କ ପାଇଁ। ଆପଣମାନେ ତଥାପି ଯାହା ବି କିଛି କରୁଛନ୍ତି, ଗୋଟେ ବିଚାର ବିମର୍ଶ କରି ଆଜି କାର୍ଯ୍ୟ କରନ୍ତୁ। ହଠାତ୍ କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ସମୟ ଏକରେ ଭଲ ରହୁଛି, କିନ୍ତୁ ଆଜ୍ଞା ନିଷ୍ପତ୍ତିଟା ଯେ କେତେବେଳେ ମାନେ ଖରାପ ହେଇଯିବ ତା ମଧ୍ୟ ଆପଣମାନେ ଅନୁଭବ କରିପାରିବେ ନାହିଁ। ତେଣୁ ଆପଣମାନେ ଟିକେ ବୁଦ୍ଧି ବିଚାରିକି ଆଜି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ରଭୋଗ। ଦେଖିବେ ଆଜି କିଛି ଜିନିଷ ଯଦି ଆପଣ କିଣାକିଣି ଯଦି କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି କିଣାକିଣି କରନ୍ତୁ, ନଚେତ ଆଜି ଗୋଟେ ଠକାମିରେ ଆଜି ପଡ଼ିପାରନ୍ତି। ଆଉ ଯେଉଁ ଭରସା କରି ଆପଣମାନେ କିଛି କାମକୁ ନେଇ ଆଗକୁ ଆଗେଇ ଯାଉଥିଲେ, ଆଜି ଭରସା ମାନେ ଲୋକମାନଙ୍କ ପାଖରୁ ପାଇବାଟା ଟିକେ ଆଜି ଟିକେ କଷ୍ଟଦାୟକ ଟିକେ ରହିବ। କିଛି ଶୁଭ କାମ ଆଜ୍ଞା ହେବ, ଅର୍ଥ ଟିକେ ମାନେ ଯେତିକି ଆପଣଙ୍କୁ ଆସିବା କଥା ଅର୍ଥଟା ଟିକେ ଆସିବା ଟିକେ କମ୍ ରହିବ। ଆଉ ଆଶା କରିଥିବା କାମ ଆଜ୍ଞା ଆଜି ଟିକେ ମାନେ ମାନସିକ ଦୁଃଖର କାରଣ ଆଜି ପାଲଟିପାରେ। ତେଣୁ ଆଶା ତ ଆଜ୍ଞା ବୈତରଣୀ ନଦୀ, ବଡ଼ ଆଶା ଆଜି ଆପଣମାନେ କରନ୍ତୁ ନାହିଁ। ଯେତିକିରେ ଅଛି ଆପଣମାନେ ସେତିକିରେ ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହାରି ସହିତ କୌଣସି ପ୍ରକାର ବି ଆଜି ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ୁଥିଲେ ଆଜି ଟିକେ ଚୁପ୍ ରୁହନ୍ତୁ, ବିବାଦ ଆଜ୍ଞା ସମାଧାନ ହେଇଯିବ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହିବ। କିଛି ଯଦି ଆପଣମାନେ ମାନେ ନୂଆ ନୂଆ କାମ କରିବା ପାଇଁ ଯେଉଁ ଆଗ୍ରହଟା ଯେଉଁ ଆସୁଛି, ସେ କାମ ଆପଣମାନେ ଭାବିଚିନ୍ତିକିରି କାମ କରନ୍ତୁ। ସେ କାମରେ କିଛି ଅଳ୍ପ କିଛି ମଧ୍ୟ ସନ୍ତୁଷ୍ଟତା ଆଜି ଆସିବ। ତାପରେ ଦେଖିବା ପାଇଁ ଗଲେ ଆପଣଙ୍କର ଯେଉଁ ପାଖ ପଡ଼ିଶା ବା ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଗୋଟେ ଛିନ୍ନ ରହିଥିଲା, ଆଜି ମାତ୍ର ସେ ସମ୍ପର୍କରେ ଆଜି କିଛି ସୁଧାର ମଧ୍ୟ ଆଜି ଆସିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆସୁଥିଲା, ତାକୁ ମଧ୍ୟ ଆପଣମାନେ ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜ୍ଞା କଟିଯିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ତେଣୁ ଯଦି ଆମେମାନେ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ, ଆପଣ ଦେଖିବେ କିଛି ନା କିଛି କାମରେ ଯେଉଁ ପ୍ରକାର ଠକାମିରେ ପଡ଼ିବାର ଯେଉଁ ଯୋଗ ରହୁଛି, ଆଜି କେତେକାଂଶରେ ଆପଣଙ୍କୁ ତା ଦେହରୁ ମାନେ ସନ୍ତୁଷ୍ଟତା ଆଜି ଆସିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି ପ୍ରତି ଜନ୍ମଚନ୍ଦ୍ର ବି ଆପଣଙ୍କର ଆଜି ଭୋଗ ରହୁଛି। ମାତ୍ର ଦେଖିବା ପାଇଁ ଗଲେ ଆଜି କର୍କଟ ରାଶିରେ ଆଜ୍ଞା ଘାତ ଚନ୍ଦ୍ର ବି ରହୁଛି। ମାତ୍ର ଦେଖିବେ ଯଦି ଆଜି ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ଆଜି ଉନ୍ନତି ରହିବ, ଆଉ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଯେଉଁ ଶରୀର କିଛି ଆପଣଙ୍କର ଅସୁସ୍ଥ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ମାନ ସମ୍ମାନ ମଧ୍ୟ ଆଜି କିଛି ମିଳିବ। ତା ସହିତ କୌଣସି ନୂତନ ଯୋଜନା ଯେଉଁ କରିବା ପାଇଁ ଆଲୋଚନା କରୁଥିଲେ, ଆଜି ନୂତନ ଯୋଜନାରେ ଆଜି ମାନେ ମନଟା ଟିକେ ଯେତିକି ଆପଣଙ୍କୁ ଖୁସି ମିଳିବା କଥା ଖୁସି ମିଳିବାରେ ବି ଆଜି କମ୍ ଟିକେ ରହିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଜନ୍ମଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, କିନ୍ତୁ ନକ୍ଷତ୍ରମାନଙ୍କ ହିସାବରେ ଦେଖିବା ପାଇଁ ଗଲେ ଆଜି କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଆଜି ବିରୋଧର ଭାବ ଆଜି ଆସିପାରେ। ତଥାପି ଆଜି ସତର୍କ ଟିକେ ରୁହନ୍ତୁ। ମାତ୍ର ବହୁତ ଆଜି ଭଲ ଖୁସି ମଧ୍ୟ ଆଜି କିଛି ମିଳିବ। ଆଉ ବହୁତ ଦିନର ଆଶା କରିଥିବା କାମଟି ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ମଧ୍ୟ ଆଜି ପୂର୍ଣ୍ଣ ଆଜି ରହିପାରେ। ବ୍ୟବସାୟରେ ବି ଆଜ୍ଞା ଆଜି ଲାଭ ରହୁଛି। ତଥାପି ଆଜି କିଛି ଦୂରସ୍ଥାନକୁ ବି ଆଜି ଆପଣ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତୀର୍ଥାଟନ ମଧ୍ୟ କରିପାରନ୍ତି। ବୁଲାଚଲାରେ ବି ଆଜି ଅଧିକ ସମୟ ମଧ୍ୟ ଦେବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ପ୍ରକାର କାର୍ଯ୍ୟରେ ବିବାଦିତ ହେଇ ଆପଣ ପଡ଼ୁଥିଲେ, ଆଜି ସେ ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଅନୁଭବ କରିବାର ପଡ଼ିପାରେ। ଆଉ ଶତ୍ରୁମାନେ ବି ଆଜି କେତେକାଂଶରେ ଆଜ୍ଞା ଲାଗିକିରି ରହିବେ ସତ, କିନ୍ତୁ ଆପଣଙ୍କର ସେ ଆଜି କିଛି କ୍ଷତି ଏତେଟା କରିପାରିବେ ନାହିଁ। ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ନିନ୍ଦୁକମାନେ ତ କାମ ସେ ଆପଣଙ୍କୁ ନିନ୍ଦା କରିବେ। ତେଣୁ ତାଙ୍କ କଥାକୁ କର୍ଣ୍ଣପାତ ବି କରନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରି ଚାଲନ୍ତୁ। କର୍ମକ୍ଷେତ୍ରରେ ବି ଆଜି ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିବ ବା ଗୋଟେ ପ୍ରମୋସନ ହେବାର ମଧ୍ୟ ଆଜି ଗୋଟେ ଯୋଗ ମଧ୍ୟ ରହୁଛି। କାହିଁକି କହୁଛି ଦେଖନ୍ତୁ, ଜନ୍ମଚନ୍ଦ୍ର ରହୁଛି ନା, ତେଣୁ ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ଆଜି ଗୋଟେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ମଧ୍ୟ ଆଜି ଆସିପାରନ୍ତି। ତଥାପି ଦେଖିବା ଯଦି କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଛନ୍ତି, କିଛି ଖୁସି ଖବର ଯେଉଁ ମିଳିବାର ଆଶା ଥିଲା, ଖୁସି ଖବର କେତେକାଂଶ ଆଜି ମିଳିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁତ ଆଜି ସମାଧାନ ରହିବ।
ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ମାନସିକ ଚାପଗ୍ରସ୍ତ ସେମାନେ ରହୁଥିଲେ, ଆଜି ମାନସିକ ଚାପଗ୍ରସ୍ତରୁ ମୁକୁଳିବାର ଗୋଟେ ସମୟ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ଭଲ ଆଜି ରହିବ। ତେଣୁ ସମୟଟା ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ସମୟ ପାଇଁ ମାନସିକ ଅବସାଦଗ୍ରସ୍ତ ରହିବାର ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ସିଂହ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ରହୁଛି। ଦେଖିବା ପାଇଁ ଗଲେ ଦେଖନ୍ତୁ, ଆଜି ଯାହାକୁ ଯାହା ବି କିଛି କହୁଛନ୍ତି, ଆଜି ଟିକେ ଭାବି ଚିନ୍ତିକିରି କଥାବାର୍ତ୍ତା କରନ୍ତୁ। ମାତ୍ର ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଟିକେ ଛୁଇଁବା ଟିକେ କଷ୍ଟଦାୟକ ରହିପାରେ। ଶରୀର ସୁସ୍ଥ ରହିବ ବା କୌଣସି ଗୋଟେ ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରିବେ, ମାତ୍ର ସେ ଯୋଜନାକୁ ଫଳପ୍ରଦ କରିବାରେ ଆଜି ଆପଣଙ୍କୁ ଏତେଟା ମାନେ ଖୁସି ଆସିବ ନାହିଁ। ସବୁ କାମ ଦେଖିବେ, କାମ ହଉ ହଉ ଆଜି କିଛି କାମ ଅଟକିଯିବ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ତଥାପି ଦେଖିବେ ଆଜି କୁଆଡ଼େ ବାହାରକୁ ମଧ୍ୟ ଆଜି ଯଦି ଯାଉ, ମାନେ ଯାତ୍ରା କରିବାର ଯଦି ଆପଣଙ୍କର ରହୁଛି, ବାହାରକୁ ବି ଆଜି ମଧ୍ୟ ଯାତ୍ରା କରିବେ। ଯାତ୍ରା କରନ୍ତୁ, ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ବି ଏତେଟା ମାନେ ଖୁସି ମିଳିବା ଟିକେ ଆଜି କଷ୍ଟଦାୟକ ବି ରହିବ। ମାତ୍ର ଶରୀର ସୁସ୍ଥ ରହିବ ବା ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ବିରୋଧର ଭାବ ଆପଣଙ୍କୁ ଆସୁଥିଲା, ଆଜି ପରିବାର ଭିତରେ ମଧ୍ୟ ଆଜି କେତେକାଂଶରେ ବିରୋଧର ଭାବ ଆଜି କେତେକରେ କଟିଯିବ। ତଥାପି କିନ୍ତୁ ଦେଖିବେ ସବୁ ଥାଇକିରି ନଥିଲା ଭଳି ଆଜି ଆପଣ ଅନୁଭବ କରିବେ। କ'ଣ କହିଲେ ଗୋଟେ ଏକଲାପଣ ଆଜି ଆପଣ ଅନୁଭବ କରିପାରନ୍ତି। ତେଣୁ ଯାହା ବି ଆମେମାନେ ଯଦି ଆଜି କିଛି କରିବା, ତାହେଲେ ଭାବି ଚିନ୍ତିକିରି କଥାବାର୍ତ୍ତା ଆଜି କରିବା, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ଆଜିକାଲି ଦେଖନ୍ତୁ, ଆଜିକାଲିର ସମାଜରେ ଲୋକମାନଙ୍କୁ ଯଦି ଆମେ ଭଲ କଥା କହିବା, ସେମାନେ ମାନେ ଆମମାନଙ୍କୁ ହିଁ ଖରାପ ଭାବିବେ। ତେଣୁ ଯେତିକି ଆଜ୍ଞା ଆବଶ୍ୟକ ଆପଣ ସେତିକି ଆଜି ଆଲୋଚନା କରନ୍ତୁ, ମାନେ ଅନ୍ୟଥା କୌଣସି ପ୍ରକାର ଆଲୋଚନା ଆପଣମାନେ କରନ୍ତୁ ନାହିଁ। ତଥାପି ଦେଖିବା ପାଇଁ ଗଲେ ବି ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ ଆସୁଥିଲା, ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେବ। ତଥାପି ଆଜ୍ଞା ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ଆଉ ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ତଥାପି ଆଜ୍ଞା କୌଣସି ଗୋଟେ କଥାକୁ ନେଇ ମାନସିକ ଅବସାଦ ରହିବାର ଯୋଗ ଆଜି ମଧ୍ୟ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଦେଖିବେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜି ସିଂହ ରାଶି ପ୍ରତି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। କିଛି ଗୋଟେ ଆର୍ଥିକ କ୍ଷତିର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହୁଛି। ଏଇ ଆର୍ଥିକ କ୍ଷତିକୁ ଭରଣା କରିବା ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କୁ ଦେଖିବେ ଯେଉଁ ପ୍ରକାର ଅର୍ଥ ସମସ୍ୟା ଟିକେ ଆପଣଙ୍କୁ ଦେଖା ଦଉଥିଲା, ଆଜି ଅର୍ଥ କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା ଭଲ ରହୁଛି ସମୟ। କିଛି ଗୋଟେ ଭଲ ଖବର ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହଯୋଗ ମଧ୍ୟ ମିଳିବ। ବଡ଼ ଆଶା କରିଥିଲେ ବଡ଼ ଆଶାଟା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା ବହୁତ କାମ ଆଜି ଆପଣଙ୍କର ହେଇଯିବ। ତଥାପି କିଛି ନୂଆ ନୂଆ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ। କିଛି ଯଦି ଆଜି କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆଜି ସମୟଟା ବି ଭଲ ରହୁଛି। ଏକାଦଶ ଚନ୍ଦ୍ର ରହୁଛି, ଭଲ ରହୁଛି ସମୟ। ଆପଣମାନେ କାମ ମଧ୍ୟ ଆରମ୍ଭ କରନ୍ତୁ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଭାତୃଭଗିନୀଙ୍କ ପାଖରୁ ସ୍ନେହ ମଧ୍ୟ ଆଜି ବହୁତ ଆଜି ମଧ୍ୟ ମିଳିବ। ତଥାପି ଦେଖିବା ପାଇଁ ଗଲେ ଦେଖିବେ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ସୁଧାର ଆସିବ, କିନ୍ତୁ ବାକିଆ ଥିବା ଧନଟି ଆଜ୍ଞା ମିଳିବା ଟିକେ ଆଜି କଷ୍ଟଦାୟକ ରହିପାରେ। ତେଣୁ ଦେଖନ୍ତୁ, ଯଦି ଆଜି ଆପଣ ଅର୍ଥ ନେଣ ଦେଣ ସଂସ୍ଥାରେ କାମ କରୁଛନ୍ତି, ଅର୍ଥ ଯେତେବେଳେ ଯାହାକୁ ଯାହା ଦେଉଛନ୍ତି ଟିକେ ଆଜି ଭାବି ଚିନ୍ତିକିରି ଆଜି ଅର୍ଥ ନେଣ ଦେଣ କରନ୍ତୁ, ନଚେତ ଆଜି ମିଳିବାଟା ଟିକେ ଆଜି କଷ୍ଟଦାୟକ ଟିକେ ରହିବ। ଆଉ ଯଦି ଜିନିଷ କିଛି ଯଦି କିଣାକିଣି କରୁଛନ୍ତି, ପାଖରେ ଯଦି ଅର୍ଥ ଅଛି ଆପଣ କିଣାକିଣି କରନ୍ତୁ। ଅର୍ଥ ନଥିଲେ ଆଜ୍ଞା କେମିତି ଆମେମାନେ କିଣାକିଣି କରିବା? କିଣାକିଣି କରିବା ପାଇଁ ହେଲେ ଆମକୁ ଫେରେ କ'ଣ ନା ଲୋକମାନଙ୍କ ପାଖରୁ ଧାର କରଜ ଆଣିବାକୁ ପଡ଼ିପାରେ। ତେଣୁକରି କୌଣସି ପ୍ରକାର ଧାର କରନ୍ତୁ ନାହିଁ। ଯେତିକି ଆପଣଙ୍କ ପାଖରେ ଅଛି ଆଜି ସେତିକିରେ ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଆଜ୍ଞା ବହୁତ ଖୁସି ମିଳିବ। ତାପରେ ଆପଣମାନେ ଜଣେ ସାଦାସିଧା ବ୍ୟକ୍ତି, କିଏ ଜଣେ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିବା ଆପଣ ଦେଖିବେ କନ୍ୟା ରାଶି ବ୍ୟକ୍ତିମାନେ କେବେ ବି ସହିପାରନ୍ତି ନାହିଁ। ତେଣୁ ଆପଣମାନେ ଏମିତି ଆଜି କିଛି ଭୁଲ ବି କରନ୍ତୁ ନାହିଁ, ପ୍ରତିପକ୍ଷ ଲୋକ ଯେମିତି ଆପଣଙ୍କୁ କହିବ। ତେଣୁ ଆଜି ଆପଣମାନେ ମାନେ ଜଗି ରଖି କାମ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ବି ହେଇଯିବ, କାରଣ ଏକାଦଶ ଚନ୍ଦ୍ର ରହୁଛି, ବହୁତ ଆଜି ଖୁସି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ଆଉ ବିଦ୍ୟାର୍ଥୀମାନେ ବି ବିଦ୍ୟାରେ ବି ତାଙ୍କୁ ଆଜି ବହୁତ ଆଜି ଖୁସି ଆଜି ମଧ୍ୟ ମିଳିବ। ତେଣୁ ସମୟ ଆଜ୍ଞା ବହୁତ ଭଲ ରହୁଛି ଆଜି ଆପଣମାନଙ୍କ ପାଇଁ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। କାହିଁ କହିଲେ ଆଜ୍ଞା, ଅର୍ଥ ସମସ୍ୟା ବହୁତ ମାନେ ସମାଧାନ ହେବ। ନାରାୟଣଙ୍କର କୃପାରୁ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଟିକେ ଅସହଯୋଗ ଆସୁଛି, ସେ କାମଟା ଆପଣଙ୍କର ଆଜି ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶି ପ୍ରତି ଦଶମ ଚନ୍ଦ୍ର ଆଜ୍ଞା, କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନେ କ'ଣ କହିଲେ, ଗୋଟେ ସୁଖର ଦିନ ଆଜି ଗୋଟେ ଆପଣଙ୍କୁ ରହୁଛି। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ପ୍ରକାର କିଛି ଗୋଟେ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ଆଜି ସେ ଦ୍ୱନ୍ଦ୍ୱରୁ ଆଜି ଆପଣଙ୍କୁ ସମାଧାନ ଆଜି ରହିବ। ଘରକୁ ବି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଉ ବଡ଼ ବଡ଼ ଯୋଜନା ମାନ କରୁଛନ୍ତି, ସେ ଯୋଜନାରେ ଲାଭ ନ ମିଳିଲେ ମଧ୍ୟ ଦେଖିବେ ଗୋଟେ ଲଙ୍ଗ ଟାଇମ୍ ଲାଭ ପାଇବା ପାଇଁ ଗୋଟେ ବାଟ ମଧ୍ୟ ଆଜି ଆପଣଙ୍କୁ ପରିଷ୍କାର ଆଜି ରହିବ। ତଥାପି ଯେଉଁ କଳି ଝଗଡ଼ା କିଛି ଲାଗି ରହୁଥିଲା ନିଜର ଲୋକମାନଙ୍କ ସହିତ, ଆଜି କଳି ଝଗଡ଼ା ମଧ୍ୟ ଆଜି କେତେକାଂଶରେ ତୁଟିଯିବ। ଆଉ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ବନ୍ଧୁ ଗୃହକୁ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ଆର୍ଥିକ କ୍ଷେତ୍ରର ସମସ୍ୟାରେ ଆଜି କେତେକାଂଶ ଆଜି ସୁଧାର ମଧ୍ୟ ଆଜି ଆସିବ। ବ୍ୟବସାୟରେ ତ ଲାଭ ରହିବ, କିନ୍ତୁ ଖର୍ଚ୍ଚ ଆଜି ସେଇଭଳି ରହିବ। ସେ ଯେଉଁ ଖର୍ଚ୍ଚଟି ଆଜ୍ଞା ରହିବ, ସେ ଖର୍ଚ୍ଚଟା ମଧ୍ୟ କୌଣସି ଗୋଟେ ଶୁଭ କାମରେ ମଧ୍ୟ ଆଜି ଖର୍ଚ୍ଚ ଆଜି ରହିପାରେ। ତଥାପି ଦେଖିବା ପାଇଁ ଗଲେ ଶତ୍ରୁମାନେ ବି ଆଜି ଆଜ୍ଞା ମୁଣ୍ଡ ଟେକି ଯେଉଁ ଚାଲୁଥିଲେ, ଆଜି ଶତ୍ରୁମାନେ ଆଜି ମୁଣ୍ଡକୁ ନୁଆଇବେ। ଆପଣମାନଙ୍କ ସହିତ ଆଜି ବହୁତ ଆନନ୍ଦର ସହ ଆଜି ଆଲୋଚନା ଚକ୍ରରେ ଭାଗ ନେଇପାରିବେ। ମାତ୍ର ନିନ୍ଦୁକମାନେ କିନ୍ତୁ ନିନ୍ଦା କରିବେ। ତାଙ୍କ ତ ଜାତକରେ କେବେ ପରକୁ ପ୍ରଶଂସା କରିବା ତାଙ୍କ ଜାତକରେ ନାହିଁ। ତେଣୁ ତାଙ୍କୁ ଆପଣମାନେ କୌଣସି ପ୍ରକାର ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣଙ୍କର ଆପଣ କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣ ଦେଖି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ପାଇଁ ଆଜି ମଧ୍ୟ ଆଜି କିଛି ଗର୍ବ ଅନୁଭବ କରିବେ ବା କିଛି ଖୁସି ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ତାଙ୍କୁ ଆଜି ବିଦ୍ୟାରେ ଉନ୍ନତିର ବି ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ଗଲେ ମହିଳାମାନେ ମଧ୍ୟ ଆଜି ବହୁତ ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ସମୟଟି ମଧ୍ୟ ଆଜି ବହୁତ ଆଜି ଭଲ ରହୁଛି। ତେଣୁ ଆଜି ଗୋଟେ ସୁଖର ଦିନଟି ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା କରନ୍ତୁ ନାହିଁ। ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି ଆପଣମାନେ କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଏଇ ଯେଉଁ ଖୁସିର ଦିନଟି ଆଜି ଆପଣଙ୍କର ରହିଛି, ଆଜି ଜୀବନର ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ବିଛା ରାଶି ପ୍ରତି ନବମ ଚନ୍ଦ୍ର। ନବମ ଚନ୍ଦ୍ର ଦେଖିବା ପାଇଁ ଦେଖନ୍ତୁ, ଆଜି ବ୍ୟବସାୟରେ ଉନ୍ନତି ଟିକେ ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। କ'ଣ କରିବ, ଗୋଟେ ଆର୍ଥିକ କ୍ଷତିର ଆଜି ଗୋଟେ ସମ୍ଭାବନା ରହୁଛି। ତେଣୁ ଆଜି ଆପଣମାନେ ଯେତିକି ଆୟ ସେତିକି ବ୍ୟୟ କରନ୍ତୁ, ଦେଖି ଚାହିଁକି ଆଜି ବ୍ୟୟ କରନ୍ତୁ, ନଚେତ କିଛି ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ନା କିଛି କଥାକୁ ନେଇକି ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ମଧ୍ୟ ଗୋଟେ ମନମାଳିନ୍ୟ ଟିକେ ଦେଖାଦେଇପାରେ। ତେଣୁ ସତର୍କତାର ସହ ଆଜି ବି ଲୋକମାନଙ୍କ ସହିତ ଆଜି ମିଳାମିଶା ମଧ୍ୟ କରନ୍ତୁ। ଆଉ ନୂଆ ନୂଆ କାମ କରିବା ପାଇଁ ଯେଉଁ ପ୍ରକାର ଚିନ୍ତା କରିଥିଲେ, ଆଜି ନୂଆ କାମ କରିବେ ଯେ, କିନ୍ତୁ ତା ଦେହରୁ ଆଜି ଏତେଟା ଆପଣଙ୍କୁ ଲାଭ ମିଳିବା ଟିକେ କମ୍ ରହିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଗୋଟେ ଖୁସି ହେଲା ଭଳି ଗୋଟେ ଖବର ଆଜି ମିଳିବ। ଶତ୍ରୁମାନେ କିନ୍ତୁ ଆଜି ମୁଣ୍ଡ ଟେକି ପାରନ୍ତି, ସତର୍କ ରହିବେ ତାଙ୍କ ପ୍ରତି। ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ। କିଛି ଗୋଟେ ବଡ଼ କାମ କରିବା ପାଇଁ ଯେଉଁ ଆଲୋଚନା ଚକ୍ର କରିଥିଲେ, ସେ ଆଲୋଚନା ଆଜି ଟିକେ ଫଳପ୍ରଦ ହେବା ଟିକେ ଆଜି କମ୍ ଟିକେ ରହିବ। ଆଉ ଯଦି ବି ଆପଣମାନେ ଆଜି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଟିକେ ସାବଧାନତାର ସହ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। ଆଉ ପରିବାର ଭିତରେ କିନ୍ତୁ ସହଯୋଗ ଆଜ୍ଞା ମିଳିବ। ଆଉ କିଛି ଦେଖିବେ ଗୋଟେ କିଛି ଗୋଟେ ଖୁସି ଆଜି ଆପଣ ମଧ୍ୟ ଆଜି ଅନୁଭବ କରିବେ, ମାତ୍ର ମାନସିକ କଷ୍ଟ ଆଜି ଅଳ୍ପ କିଛି ଦେଖା ଦେଇପାରେ। ଧନ କିନ୍ତୁ ଖର୍ଚ୍ଚ ରହିବ, ସେଥିପ୍ରତି ଆପଣମାନେ ଟିକେ ଆଜି ଧ୍ୟାନ ଦେବେ। ତଥାପି ପିଲାମାନଙ୍କ ପାଇଁ ସମୟଟା ସମାଧାନ କରିବାରେ ବି ଆଜି ଆପଣଙ୍କୁ ଟିକେ ନାକୁ କଷ୍ଟଦାୟକ ଆଜି ଆସିପାରେ। କୋର୍ଟ କଚେରୀ ମାମଲାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପ ଆଜି ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ କରିବାରେ ବି ତାଙ୍କୁ ଆଜି ଏତେଟା ସହାୟକ ଆସିବ ନାହିଁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ନୃସିଂହ ଭଗବାନଙ୍କୁ ଆଜି ଆରାଧନା କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଆପଣ ତ ସହଜ ଆଜ୍ଞା ବିଷ୍ଣୁଙ୍କର ଭକ୍ତ। ନୃସିଂହଙ୍କର ଧ୍ୟାନ ବା ତାଙ୍କୁ ଆରାଧନା କଲେ କ'ଣ ରହିବ? ଯେଉଁ ପ୍ରକାର ଶତ୍ରୁମାନେ ଟିକେ ଆଜି ମୁଣ୍ଡ ଅତ୍ୟଧିକ ଟେକିବାର ରହୁଛି, ଶତ୍ରୁମାନେ ଆଜି ଆଜ୍ଞା କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶିରେ ଅଷ୍ଟମ ଚନ୍ଦ୍ର। ଆଜି ଦେଖି ଚାହିଁକି କାମ କରିବେ, କାରଣ ଅଷ୍ଟମ ଚନ୍ଦ୍ର ଆଜ୍ଞା ସବୁବେଳେ ମାନେ କେତେବେଳେ ଶୁଭ ଫଳ ଦିଏ ନାହିଁ, ମଧ୍ୟମ ଧରଣର ଫଳ ଦିଏ। ହେଉଥିବା କାମ ବିଳମ୍ବ ଆଜି ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ଆଜି କିଛି କଥାକୁ ନେଇ ଆଜି କଥା କଟାକଟି ରହିପାରେ, ମାତ୍ର ଶରୀର ସୁସ୍ଥ ରହିବ। ଏବଂ କର୍ମକ୍ଷେତ୍ର ଉପରେ ଦେଖିବା ପାଇଁ ଗଲେ ବି ଯେଉଁ ପ୍ରକାର ଆପଣଙ୍କୁ ସହଯୋଗ ଟିକେ ମିଳୁଥିଲା, ଆଜି କର୍ମକ୍ଷେତ୍ର ଉପରେ ଆଜି ବିରୋଧର ସାମ୍ନା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଆର୍ଥିକ ସମସ୍ୟା ଦୂର କରିବାରେ ବି ଆଜି ଆପଣଙ୍କୁ ଏତେଟା ସହାୟକ ହେବ ନାହିଁ। ଖର୍ଚ୍ଚ କିନ୍ତୁ ଆଜି ଟିକେ ଦେଖାଦେବ। କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ତଥାପି ମାନେ ଦେଖିବା ପାଇଁ ଗଲେ ଅକସ୍ମାତ ଆଜି ବି କୌଣସି ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଅଧିକ ପରିଶ୍ରମ କରିବେ, କିନ୍ତୁ ଲାଭ ଟିକେ ମିଳିବା ଆଜି ଆପଣ ଟିକେ କମ୍ ରହିବ। ନିଜର ବ୍ୟବହାର ଯୋଗୁଁ ଆଜି ଆପଣ ମଧ୍ୟ ହଇରାଣ ହେଇପାରନ୍ତି, ମାତ୍ର ସାବଧାନ ଟିକେ ଆଜି ରହିବେ। ସହଯୋଗୀମାନଙ୍କୁ ଆଜି ଉପେକ୍ଷା କରନ୍ତୁ ନାହିଁ, ନହେଲେ ଆଜି ମାନେ ଆପଣ ପସ୍ତେଇ ପାରିବେ, ପସ୍ତେଇବେ। ତେଣୁ ଆଜି ଆପଣ ଟିକେ ନାକୁ ଦେଖି ଚାହିଁକି ଆଜି ଆପଣମାନେ କାମ କରନ୍ତୁ। ତଥାପି ଆହୁରି ଦେଖିବା ପାଇଁ ଗଲେ ଆବଶ୍ୟକତାଠାରୁ ଆଜି ଆପଣଙ୍କର ଅତ୍ୟଧିକ ମଧ୍ୟ ଖର୍ଚ୍ଚ ମଧ୍ୟ ଆଜି ଟିକେ ରହିବ। ଆଉ ମାଲିମକଦ୍ଦମାରେ ବି ପଡ଼ିକିରି ଆଜି ମଧ୍ୟ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ତେଣୁ ସତର୍କ ଟିକେ ରହିବେ ଯେ ଅଷ୍ଟମ ଚନ୍ଦ୍ର ରହୁଛି, ବାହାରକୁ ଯାଉଛନ୍ତି ଟିକେ ଦେଖି ଚାହିଁକିରି ଆପଣମାନେ ଆଜି ଯିବା ଆସିବା କରନ୍ତୁ। ଗାଡ଼ି ମଟର ଚଳାଚଳି ଆଜି ଟିକେ ଦେଖି ଚାହିଁକି ବି କରନ୍ତୁ। ପରିବାର ଭିତରେ ଟିକେ ସମୟ ଆଜି ଟିକେ ଦିଅନ୍ତୁ, ଆଉ ଲୋକମାନଙ୍କ ସହିତ ଆଜି ଟିକେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜ୍ଞା ବହୁତ ଆଜି ଖୁସି ମିଳିବ, ନଚେତ ଆଜି କିଛି ବିରୋଧ ଆଜି ଆପଣଙ୍କୁ ଆସିପାରେ। ଆଉ ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ କରିବାରେ ଆଜି କିନ୍ତୁ ଆପଣ ସକ୍ଷମ ରହିବେ। ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ, ଶତ୍ରୁମାନେ ଲାଗିକିରି ରହିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଉପଭୋଗ କରିବାରେ ବି ସେମାନେ ଆଜି ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଆଜ୍ଞା ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଏଇ ଯେଉଁ ପ୍ରକାର ମାନେ ଅଷ୍ଟମ ଚନ୍ଦ୍ରରେ କ'ଣ ହେଉଛି କହିଲେ ଗୋଟେ ଦୁର୍ଘଟଣାର ଭୟ ଯେଉଁ ରହୁଛି, ଏଇ ଦୁର୍ଘଟଣାକୁ କାଟିବା ପାଇଁ ଆମେମାନେ ନିଜକୁ ସ୍ଥିର ଚିତ୍ତରେ ଯଦି ଆମେମାନେ ବାହାରକୁ ଆଜି ବାହାରିବା ବା କିଛି ଯଦି ଆମେ କାର୍ଯ୍ୟ କରୁଛେ, ଲୋକମାନଙ୍କ ସହିତ ଆଜି କିଛି ଆଲୋଚନା ଚକ୍ର ଆଲୋଚନା କରି ସେ କାମକୁ ଆଗେଇ ନେବା, ତାହେଲେ ଦେଖିବେ ଆପଣଙ୍କୁ ସେ କାମରେ ବହୁତ ଆଜି ମାନେ ସହାୟତା ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ସପ୍ତମ ଚନ୍ଦ୍ର। କିନ୍ତୁ ଦେଖନ୍ତୁ ଆଜି ମକର ରାଶିରେ ବି ଆଜି ଘାତବାର ବି ଆଜି ଆପଣଙ୍କୁ ଭୋଗ, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଆଜି ଭୋଗ ରହୁଛି। ସପ୍ତମ ଚନ୍ଦ୍ର ଆଜ୍ଞା ରହୁଛି। ସହଜେ ତ ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି, ତଥାପି ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କୁ ରହିବ। ତାର ଫଳ କ'ଣ ରହିବ ନା ଦେଖିବେ ଯେଉଁ ପରିବାର ଭିତରେ ଆପଣଙ୍କୁ କିଛି ବିରୋଧ ଆସୁଥିଲା, ଆଜି ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ ବା କୌଣସି ନୂଆ ଯୋଜନା ମାନ ପ୍ରସ୍ତୁତ କରିବେ, ଯୋଜନା ମଧ୍ୟ ଲାଭ ମିଳିବ। କିନ୍ତୁ ଆପଣମାନେ ଟିକେ ଟିକେ ଧ୍ୟାନ ଦେଇଥାନ୍ତୁ, ଆଜି ଆପଣଙ୍କର ଘାତ ବାରକୁ ଘାତ ଚନ୍ଦ୍ର ଭୋଗ ହେଉଛି। ଆ ଦ୍ୱାରା ଅସୁବିଧା କ'ଣ ରହୁଛି ନା ଯଦି ଆପଣମାନେ ବାହାରକୁ ଯାଉଛନ୍ତି ଦେଖି ଚାହିଁକି ଯାତ୍ରା କରିବେ, ନଚେତ୍ କିଛି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବା ପାଇଁ ପଡ଼ିପାରେ। ଆଉ ଯେଉଁ କାମ ଗୁଡ଼ାକ ଆଜ୍ଞା ହେଉଛି, ସେ କାମ ହେଉ ହେଉ ଆଜି ଟିକେ ଅଟକି ଯିବ। ତେଣୁ ଆପଣମାନେ ସେଥିପ୍ରତି ଆଜି ମାନେ ଏତେଟା ମନ କଷ୍ଟ କରନ୍ତୁ ନାହିଁ। କାମ ଆଜ୍ଞା ଅଟକୁଛି, କାମ ହେବ, କାରଣ ସପ୍ତମ ଚନ୍ଦ୍ର ରହୁଛି, ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିନ୍ତୁ ଆଜି ଆମକୁ ଯାହା ବି କିଛି କରିବା, ଆଜି ଟିକେ ଜଗି ରଖି ଆଜ୍ଞା କାମ କରିବାକୁ ପଡ଼ିବ। ଅଚାନକ ନିଷ୍ପତ୍ତି ଆଜି ଆପଣଙ୍କୁ ନେବା ପାଇଁ ଆଜି ପଡ଼ିପାରେ, ଆଉ ସେ ନିଷ୍ପତ୍ତିଟା ବି ଆଜି ବହୁତ ଆଜି ଫଳପ୍ରଦ ମଧ୍ୟ ରହିବ। ଶତ୍ରୁମାନେ କେତେକାଂଶରେ ଆଜି ମାନେ ପରାଜିତ ରହିବେ। ନିନ୍ଦୁକମାନେ ମଧ୍ୟ ଯେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ଆଜି କରିବେ। କାହିଁକି କହୁଛି, ନିନ୍ଦୁକମାନେ ତ ଆଜ୍ଞା କେବେ ପ୍ରଶଂସା କରନ୍ତିନି, ଆପଣଙ୍କର ପଛରେ ନହେଲେ ମଧ୍ୟ ଆଜି ଆପଣଙ୍କ ଆଗରେ ସେମାନେ ଆଜି ପ୍ରଶଂସା ଆପଣଙ୍କୁ ଆଜି କରିବେ। ଆପଣଙ୍କର କଥା କହିବାର ଶୈଳୀ ଆଜି ସମସ୍ତଙ୍କୁ ମନ ମୋହିବାରେ ବି ଆଜି ସକ୍ଷମ ଆଜି ଆପଣ ରହିବେ। ଆଉ କେତେ ଗୁଡ଼ିଏ ଆଶା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। କୋର୍ଟ କଚେରୀ ମାମଲାରେ ବି ଆଜି କିଛି ବିଶେଷ ବଡ଼ ନହେଲେ ମଧ୍ୟ କିଛି ଖୁସି ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ଆଉ କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବାକୁ ପଡ଼ିପାରେ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସୁଥିଲା, ତାକୁ ଆପଣମାନେ ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଶାନ୍ତି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଭଲ ହିଁ ଆଜି ରହିବ। ତେଣୁ ସମୟଟା ଭଲ ରହୁଛି ଆଜ୍ଞା। ଆପଣମାନେ ଆଜି ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ତା ସହିତ ପାର୍ବତୀଙ୍କୁ ମଧ୍ୟ ଆଜି ଟିକେ ନାକୁ ମନ ମଧ୍ୟରେ ମଧ୍ୟ ଆଜି ଚିନ୍ତା କରୁଥାନ୍ତୁ।
ଉମାପତି ମହାଦେବଙ୍କୁ ଆଜି ଆପଣ ଦର୍ଶନ କରନ୍ତୁ। କୌଣସି ଶିବ ମନ୍ଦିରଟେ ଯାଆନ୍ତୁ, ଶିବଙ୍କ ଦର୍ଶନ କରନ୍ତୁ। ତାଙ୍କର ପାଖରେ ରହିଥିବା ପାର୍ଶ୍ୱ ଦେବା ପାର୍ବତୀ ରହିଛନ୍ତି, ତାଙ୍କୁ ମଧ୍ୟ ଟିକେ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ଯେଉଁ ଘାତ ଚନ୍ଦ୍ର ରହୁଛି, ଘାତ ବାର ଯେଉଁ ରହୁଛି, କିଛି ମାନସିକ ଅବସାଦଗ୍ରସ୍ତ ଯେଉଁ ହେବାର ଯେଉଁ ଯୋଗ ରହୁଛି, ଆଦରୁ କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। କିଛି କଥାକୁ ନେଇ ଯେଉଁ ପ୍ରକାର କଳି ଝଗଡ଼ା ଆପଣଙ୍କ ଲାଗି ରହିଥିଲା, ଆଜି ସେ ମାନେ ଝଗଡ଼ାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଉ କିଛି ଗୋଟେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଅର୍ଥାତ୍ ଗୋଟେ ମିଷ୍ଟାନ୍ନ ପ୍ରାପ୍ତିର ଯୋଗ। କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ମାନସିକ ଅବସାଦରୁ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ଆଉ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ଆପଣ ସକ୍ଷମ ରହିବେ। ମାତ୍ର ହେଉଥିବା କାମ ଆଜ୍ଞା ବିଳମ୍ବ ରହିବ। ହଠାତ୍ ନିଷ୍ପତ୍ତି ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ବଦଳାଇ ଦେଇପାରେ। ତେଣୁ ଆଜି ହଠାତ୍ ନିଷ୍ପତ୍ତି ଆପଣ ମାନେ ନିଅନ୍ତୁ ନାହିଁ, ବୁଦ୍ଧି ବିଚାରୀ ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଯେଉଁ ପ୍ରକାର ଶ୍ରଦ୍ଧା ମିଳୁଥିଲା, ଆଜି ଶ୍ରଦ୍ଧା ମିଳିବାର ଆଜି ବଳବତ୍ତର ରହିବ। ତଥାପି ସହଯୋଗ ମଧ୍ୟ ମିଳିବ। କୌଣସି ନା କୌଣସି ଉପାୟରେ ମାନେ ଦେଖିବେ ଲୋକମାନଙ୍କ ସହିତ ମିଳିମିଶି ଆଜି କାମ କରି ଆଜି କିଛି ଖୁସି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ବି ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ମାତ୍ର ଆପଣଙ୍କୁ ଗୋଟିଏ ନିବେଦନ ରହୁଛି, ଆପଣ ମାନେ ଅଯଥା କଥା ଆଜି ଆପଣମାନେ କୁହନ୍ତୁ ନାହିଁ। ଯେତିକି ଆବଶ୍ୟକ ଆଜି ସେତିକି କଥାବାର୍ତ୍ତା କରନ୍ତୁ। ଲୋକମାନଙ୍କ ସହିତ ମିଳିମିଶି କାମ କରିବାରେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ତଥାପି ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟାକୁ ଦୂର କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ବହୁତ ବଢ଼ିଆ ଆଜି ସମୟ ରହୁଛି। ତେଣୁ ସମୟଟା ଦେଖିବା ପାଇଁ ଗଲେ ଏତେ ଭଲ ନାହିଁ କି ଏତେ ବି ଖରାପ ନାହିଁ, ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ଭୋଗ। ତଥାପି ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆ ଦ୍ୱାରା ଲାଭ କ'ଣ ରହିବ? ଯେଉଁ କାମରେ ଆପଣଙ୍କୁ କିଛି ବିରୋଧ ଆସିବାର ରହୁଛି, ସେ କାମରେ ଆଜି ଆପଣଙ୍କୁ ବହୁତ ଆଜି ସହଯୋଗ ଆଜି ମିଳିବ। ସବା ଶେଷ ରାଶିରେ ମୀନ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା ଆପଣ ଦେଖିବେ ଆଜି କିଛି ନା କିଛି ଗୋଟେ ମାନେ କାମରେ ଆଜି ଅତ୍ୟଧିକ ଧନ ଟିକେ ଆଜି ଆପଣଙ୍କର ଖର୍ଚ୍ଚ ରହିବ, କିନ୍ତୁ ଆୟଟା ଆଜି ଟିକେ ମିଳିବା ଟିକେ ଆଜି କମ୍ ରହିବ। ଲୋକମାନଙ୍କର ପ୍ରଶଂସା ମିଳିବ, ଶରୀର ସୁସ୍ଥ ରହିବ। ହଠାତ୍ କୌଣସି ନା କୌଣସି କଥାକୁ ନେଇ ଆଜି ଯେଉଁ ପ୍ରକାର ମନ ଭିତରେ ଏପଟ ସେପଟ ଟିକେ ଆପଣଙ୍କର ରହୁଥିଲା, ଆଜି ହଠାତ୍ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ଅର୍ଥ ତ ବହୁତ ଖର୍ଚ୍ଚ ରହୁଛି ଆପଣଙ୍କର, କିନ୍ତୁ ସେ ଅର୍ଥ ଖର୍ଚ୍ଚଟା ବି ଦେଖିବେ ଆଜି ଗୋଟେ ଲୋକଙ୍କ ପାଇଁ ଆଜି ଗୋଟେ ଆଜି ରହିବ। ଆଉ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି, ବା କୌଣସି ପ୍ରକାର ଯେଉଁ ଧାର ଉଦ୍ଧାର କରିଥିଲେ, ଆଜି ଗୋଟେ ଋଣ ପରିଶୋଧ କରିବା ପାଇଁ ମଧ୍ୟ ଆଜି ଗୋଟେ ବଢ଼ିଆ ସମୟ ଆଜି ଆପଣଙ୍କୁ ଦେଖାଦେବ। ପରିବାର ଭିତରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ତା ସହିତ ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରିବେ। ନୂଆ ଯୋଜନାରେ ଆଜି କେତେକାଂଶରେ ଆପଣଙ୍କୁ ଆଜି ଲାଭ ମଧ୍ୟ ଆଜି ମିଳିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, ବା କୌଣସି ପ୍ରକାର ଶୁଭ କାମ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଶତ୍ରୁମାନେ ବି କେତେକାଂଶରେ ଆଜି ପରାଜିତ ରହିବେ, ନିନ୍ଦୁକମାନେ ମାତ୍ର ନିନ୍ଦା କରିବେ। ତେଣୁ କୌଣସି ପ୍ରକାର ଆଜି ଚିନ୍ତା ଆପଣମାନେ କରନ୍ତୁ ନାହିଁ। ମାତ୍ର ଦେଖିବା ପାଇଁ ଦେଖନ୍ତୁ, ପଞ୍ଚମ ଚନ୍ଦ୍ର ଭୋଗ ରହୁଛି, ଆପଣମାନେ ଦେଖି ଚାହିଁକିରି କାମ କରନ୍ତୁ, ଯାହାଦ୍ୱାରା କି ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବିରୋଧ ଆସୁଥିଲା, ଯଦି ଦେଖି ଚାହିଁ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ବହୁତ ସହଯୋଗ ମଧ୍ୟ ଆସିଯିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଗୁଡ଼ା କେତେକ ଅଂଶ ଲାଗିକିରି ରହିବ, ଆପଣମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ବହୁତ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦ ଟିକେ ଦେଖାଦେଇପାରେ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ଆଜ୍ଞା। ଚିନ୍ତା କଲେ କ'ଣ ହେବ? ଚିନ୍ତା ଜମାରୁ କରନ୍ତୁ ନାହିଁ। ଆପଣମାନେ ହସି ଖୁସିକି ଆପଣମାନେ ରୁହନ୍ତୁ। ଆପଣ ଦେଖିବେ ଯେତେ ବଡ଼ ବି ଆସୁ ଟେନସନ୍ ଆସୁ, ସେ ଟେନସନ୍ ଆଜ୍ଞା ମନେ ମନେ ପଳେଇବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଯେଉଁ ଅଳ୍ପ ଟିକେ ପରିଶ୍ରମରେ ଅତ୍ୟଧିକ ତାଙ୍କର ଟିକେ ଲାଭ ରହୁଥିଲା, ଆଜି ଟିକେ ଅତ୍ୟଧିକ ଲାଭ ଟିକେ ମିଳିବା ଟିକେ କମ୍ ଟିକେ ଆଜି ରହିବ। ତେଣୁ ଏଇ ଯେଉଁ ପ୍ରକାର ସମସ୍ୟା ଟିକେ ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। କୌଣସି ମାନେ ନିରୀହ ବ୍ୟକ୍ତିଙ୍କୁ ଆପଣମାନେ ଆଜି କିଛି ଦାନ ଦିଅନ୍ତୁ। ତା ଦେହରେ କ'ଣ ହେବ ନା ବହୁତ ଆପଣଙ୍କୁ ଖୁସି ହିଁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି ଆପଣମାନେ ଘୃଣା ଭାବ ମଧ୍ୟ ଆଣନ୍ତୁ ନାହିଁ।
ବଡ଼କୁ ଯେ ପ୍ରକାର ସମ୍ମାନ ଦେବା କଥା ସମସ୍ତେ ସମ୍ମାନ ଦିଅନ୍ତୁ, ସାନକୁ ମାନଙ୍କୁ ଯେ ପ୍ରକାର ଭଲ ପାଇବା କଥା ସେମିତି ମଧ୍ୟ ଭଲ ପାଇବା ଦେଇ ଚାଲିଥାନ୍ତୁ। ଦେଖନ୍ତୁ ଆଜ୍ଞା, ଆମେ ଯାହାକୁ ଯେମିତି ସମ୍ମାନ ଦେବା, ଆମକୁ ଲୋକମାନେ ସେମିତି ସମ୍ମାନ ଦେବେ। ତେଣୁ ଯଦି ଆମେ କାହାକୁ ବେସମ୍ମାନ କରିବା, ଲୋକମାନେ ମଧ୍ୟ ଆମକୁ ସେମିତି ବେସମ୍ମାନ କରିବେ। ତେଣୁ ସମସ୍ତେ ଆନନ୍ଦରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି କୌଣସି ଖରାପ ମନ୍ତବ୍ୟ ମାନ ଆପଣମାନେ ଦିଅନ୍ତୁ ନାହିଁ। ତା ସହିତ ତାହେଲେ ଆସନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ବି ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।